ନମସ୍କାର ଦର୍ଶକ ବନ୍ଧୁ, ନିଜର ଦ୍ୱିତୀୟ ବିବାହକୁ ନେଇ ମିଡ଼ିଆ ସାମ୍ନାରେ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା। ଏମିତି କଥା କହିଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହକୁ ନେଇ କ'ଣ କହିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମାଗଣାରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ବର୍ଷା ଏବଂ ଅନୁଭବଙ୍କ ଡିଭୋର୍ସକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତାଙ୍କ ଦୁହିଁଙ୍କ ଡିଭୋର୍ସକୁ ନେଇ ଆସୁଛି ନୂଆ ମୋଡ଼। ତେବେ କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ବର୍ଷା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଅନୁଭବକୁ ଛାଡ଼ି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏହାକୁ ନେଇ ସତ୍ୟତା ଜଣାଇଲେ ବର୍ଷା ଏବଂ ମିଡ଼ିଆ ସାମ୍ନାରେ କହିଛନ୍ତି, ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ଏହାର କୌଣସି ମୌଳିକ ସତ୍ୟତା ନାହିଁ, ଏହା ଭିତ୍ତିହୀନ ଅଟେ। ମୁଁ କୌଣସି ଦ୍ୱିତୀୟ ବିବାହ କରୁନାହିଁ ଏବଂ ମୁଁ ଦ୍ୱିତୀୟ ବିବାହ ବିଷୟରେ କେବେ ବି ଭାବି ନାହିଁ, ତା ସହିତ ଆଗକୁ ଭାବିବିନି ମଧ୍ୟ। ମୁଁ ଯାହାକୁ ବାହା ହୋଇଛି ତାଙ୍କ ସହିତ ରହିବାକୁ ଚାହେଁ। ଅବଶ୍ୟ ଆମ ଦୁହିଁଙ୍କ ମଧ୍ୟରେ କିଛି କଳହ ସୃଷ୍ଟି ହୋଇଛି, ତା ମାନେ ନୁହେଁ ଯେ ଦ୍ୱିତୀୟ ବିବାହ। ଏହା କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଷାଙ୍କର ଏମିତି ଚିନ୍ତାଧାରାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ।